ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଖୁସି ଖବର, ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନର 20ତମ କିସ୍ତି। ଆପଣମାନଙ୍କୁ ବର୍ତ୍ତମାନ ଅକ୍ଷୟ ତୃତୀୟାରେ ମିଳିଯାଇଥିଲା ସିଏମ୍ କିଷାନର ଟଙ୍କା। ବର୍ତ୍ତମାନ ପିଏମ୍ କିଷାନର 20ତମ କିସ୍ତି ଆପଣମାନଙ୍କୁ ମିଳିବାକୁ ଯାଉଛି ଆସନ୍ତା ଜୁନ୍ ମାସରେ। କୌଣସି ଅଫିସିଆଲ ରିପୋର୍ଟ ଆସିନି, କିନ୍ତୁ ରିପୋର୍ଟ ଅନୁସାରେ ବିଶେଷ ସୂତ୍ରରୁ ଜଣାପଡ଼ୁଛି ଆପଣମାନଙ୍କୁ ଜୁନ୍ ମାସରେ ମିଳିବାକୁ ଯାଉଛି ପିଏମ୍ କିଷାନର 20ତମ କିସ୍ତି। କେନ୍ଦ୍ର ସରକାର ଆପଣମାନଙ୍କ କୃଷିର ଉନ୍ନତି ଆଉ ଚାଷୀ ଭାଇଙ୍କର ଆର୍ଥିକ ଉନ୍ନତି କରିବା ପାଇଁ ଦେଉଛନ୍ତି ପିଏମ୍ କିଷାନ ସମ୍ମାନ ନିଧି, ଯାହାଫଳରେ କୃଷକମାନଙ୍କୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ବା 4 ମାସରେ ଥରେ ଆପଣଙ୍କୁ ମିଳୁଛି ପିଏମ୍ କିଷାନ ଟଙ୍କା, ଯାହାଫଳରେ ଚାଷୀ ଭାଇମାନେ ସେଥିରେ ତାଙ୍କର ମଞ୍ଜି, ସାର, ପିଡ଼ିଆ ବିଭିନ୍ନ ପ୍ରକାର ଜିନିଷ କିଣିକିରି ସେଇଟା ଆପଣମାନଙ୍କୁ ସାହାଯ୍ୟ କରୁଛି। ତେଣୁ ଗତ ଫେବୃଆରୀ ମାସରେ ଆପଣମାନଙ୍କୁ ମିଳିଥିଲା 19ତମ କିସ୍ତି ପିଏମ୍ କିଷାନ ଟଙ୍କା 2000 ଟଙ୍କା, ଯାହାକି ସମସ୍ତ ଆକାଉଣ୍ଟକୁ ଆସିଯାଇଅଛି। ବର୍ତ୍ତମାନ ଏଇଟା ମିଳିବାକୁ ଯାଉଛି ଜୁନ୍ ମାସରେ ଆପଣମାନଙ୍କୁ 20ତମ କିସ୍ତି 2000 ଟଙ୍କା ମିଳିବ। ତାହେଲେ ପ୍ରାୟ ସମସ୍ତଙ୍କୁ ମିଳିଯାଇଛି। ଯେଉଁମାନଙ୍କୁ ମିଳିନି, ସରକାରଙ୍କ ନିୟମ ଅନୁସାରେ eKYC ହେଉଥିଲା, eKYC କରିନଥିବେ, ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନେ ଭୁଲ ଏକ ପୋର୍ଟାଲରେ ସେମାନଙ୍କ ଜମିର ସଠିକ୍ ତଥ୍ୟ ଭେରିଫିକେସନ୍ ଯଦି କରିନଥିବେ, ସେମାନଙ୍କୁ ଟଙ୍କା ଆସିବନି। ତେଣୁ ସେମାନେ ସେଇଟା ନିହାତି କରାଇ ନିଅନ୍ତୁ। ଦେଖନ୍ତୁ, ପିଏମ୍ କିଷାନରେ ଆପଣମାନଙ୍କୁ ସରକାର ଭୁଲ ଲେଖରେ ସମସ୍ତ ଡାଟା ଅପଡ଼େଟ୍ ପାଇଁ ଦେଇଛନ୍ତି, କାରଣ ଦିନକୁ ଦିନ ଲୋକମାନେ, ଚାଷୀ ଭାଇମାନେ ସେମାନଙ୍କର ଜମି କିଏ ବିକି ଦେଉଛି, କିଏ କ'ଣ କରୁଛି, ତେଣୁ ତାର ରିପୋର୍ଟ ସରକାରଙ୍କ ପାଖରେ ରହୁନାହିଁ। ତେଣୁ ଆପଣମାନେ ଭୁଲ ଲେଖରେ ସେଇଟା ଅପଡ଼େଟ୍ କଲେ ଜାଣି ସରକାରଙ୍କ ପାଖରେ ସଠିକ୍ ତଥ୍ୟ ରହିବ, ଯାହାଫଳରେ ଆପଣଙ୍କ ସମସ୍ତ ଡାଟା ଠିକ୍ ଥିଲେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆସିବ। କିନ୍ତୁ ଆପଣମାନେ ଯଦି ନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଯଦି ଆପଣମାନେ ନୂଆ ଚାଷୀ ହୋଇଥିବେ, ବର୍ତ୍ତମାନ ପୋର୍ଟାଲରେ ଆପ୍ଲାଏ କରିପାରିବେ ପିଏମ୍ କିଷାନ ପାଇଁ, ଯାହାକି ବର୍ଷକୁ ତିନିଟା କିସ୍ତିରେ ଆପଣମାନଙ୍କୁ 6000 ଟଙ୍କା ଦେଉଛନ୍ତି। ସେମିତି ସିଏମ୍ କିଷାନରେ ଆପଣମାନଙ୍କୁ 6000 ଟଙ୍କା ମିଳୁଛି, 4000 ଟଙ୍କା, ତାହେଲେ ଟୋଟାଲ୍ ଏମିତି ଆପଣମାନଙ୍କୁ 10,000 ଟଙ୍କା ମିଳୁଛି। ତେଣୁ ଆପଣମାନେ ପିଏମ୍ କିଷାନ ଯଦି ସୁବିଧା ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ସରକାରଙ୍କ ନିୟମ ଗୁଡ଼ା ମାନନ୍ତୁ। eKYC, ସମସ୍ତ ଜମି ତଥ୍ୟ, ଭୂଲେଖ ସମସ୍ତ ଦେଲା ପରେ ଆପଣମାନଙ୍କୁ ଆସିବ। ତେଣୁ ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇନାହାନ୍ତି 19ତମ, ସେମାନେ ନିଜର ଆଧାର କାର୍ଡ଼ ଅପଡ଼େଟ୍, ତା ସାଙ୍ଗରେ ଭୂଲେଖ ଅପଡ଼େଟ୍, ସମସ୍ତ ଡାଟା ଅପଡ଼େଟ୍ କଲା ପରେ ସେମାନଙ୍କୁ ମିଳିବ। ତେଣୁ ଆପଣମାନଙ୍କ ମଧ୍ୟରୁ ଯେଉଁ ପିଏମ୍ କିଷାନର ସ୍କିମ୍ରେ ଲାଭ ପାଇନାହାନ୍ତି, ବର୍ତ୍ତମାନ ଉଠାନ୍ତୁ। ଏ ସ୍କିମ୍ ଗୋଟେ ବହୁତ ଜନହିତ ହିତକାରୀ, ଯାହାଫଳରେ ସମସ୍ତଙ୍କୁ 100% ଆପଣଙ୍କୁ, ଯାହାକି ଏଇଟା ଆପଣମାନଙ୍କ ପାଇଁ 2018 ଡିସେମ୍ବରରେ ଆରମ୍ଭ ହୋଇଥିଲା ପିଏମ୍ କିଷାନ। ମୋର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଟା ଆରମ୍ଭ କରିଥିଲେ, ଯାହାକି ଆପଣମାନଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ବର୍ଷକୁ ମିଳିବ, ଯାହାକି ଆପଣମାନଙ୍କ କୃଷିରେ ଉନ୍ନତି ପାଇଁ ଏଇଟା ସରକାରଙ୍କ ତରଫରୁ ଆପଣଙ୍କୁ ଗୋଟେ ପ୍ରୋତ୍ସାହନ ରାଶି, ଯାହାଫଳରେ ଆପଣମାନେ କୃଷି କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିବା ସହିତ ନିଜେ ବି ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ପିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ଆସନ୍ତା ଜୁନ୍ ମାସରେ ମିଳିବାକୁ ଯାଉଛି ବୋଲି ବିଶେଷ ସୂତ୍ରରୁ କହୁଛି। କୌଣସି ଅଫିସିଆଲ ରିପୋର୍ଟ ବର୍ତ୍ତମାନ ଆସିନାହିଁ, କିନ୍ତୁ ପୂର୍ବ କିସ୍ତି ଅନୁସାରେ ଯେମିତି ପୂର୍ବ ମିଳୁଥିଲା, ସେଇ ଅନୁସାରେ ସେଇ ତଥ୍ୟକୁ ଦେଖିଲେ ଜୁନ୍ ମାସରେ ମିଳିବାକୁ ଯାଉଛି। ତେଣୁ ପିଏମ୍ କିଷାନ ଟଙ୍କା ଆସନ୍ତା ଜୁନରେ ମିଳିବ। ତେଣୁ ଆପଣମାନଙ୍କର ଯଦି କୌଣସି ଡାଟାରେ ଡକୁମେଣ୍ଟ ଅପଡ଼େଟ୍ ହୋଇନାହିଁ, କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ, ତାହେଲେ 20ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତେଣୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ। Thank you. ଗୋଟେ ଅପଡ଼େଟ୍ ନ୍ୟୁଜ୍ ଫେର୍ ନେକ୍ସଟ ଭିଡ଼ିଓରେ ଦେଖିବା ହେବା। Thank you. Jay Jagannath.